ଗୋଟେ ଟଙ୍କା ଦେ, ମୁଁ ମଦ ପିଇବାକୁ ଅଛି।
ଝୁଲ ରେ ନିତାଇ ଝୁଲ, ମୋ ଗୌରାଙ୍ଗ ସୁନ୍ଦର ପରି ଝୁଲ।
ସବୁବେଳେ ମଦ ପିଇବା।
ଝୁଲ ରେ ନିତାଇ ଝୁଲ, ମୋ ଗୌରାଙ୍ଗ ସୁନ୍ଦର ପରି ଝୁଲ। ହାତ ଧରି ବାଟ ଚାଲୁଥିବ, ଟିକେ ଟିକେ ଭଲ ପାଉଥିବ। ହାତ ଧରି ବାଟ ଚାଲୁଥିବ।
ହ୍ୟାଲୋ, ହାଏ ଫ୍ରେଣ୍ଡସ୍, ନମସ୍କାର। Welcome back to my channel, anchor Krishna Kumar. Friends, ଆଜି ଦେଖିବା ଜଣେ ଅନନ୍ୟ ପ୍ରତିଭାଙ୍କୁ। ବିଶେଷ କରି ଆପଣମାନଙ୍କ ରିକ୍ୱେଷ୍ଟ, ଆପଣମାନଙ୍କ ନିବେଦନ ରକ୍ଷା କରି ମୁଁ ଏମିତି ଜଣେ ପ୍ରତିଭାଙ୍କୁ, ଏମିତି ଜଣେ ସିଙ୍ଗରଙ୍କୁ ଆଣିବି କ୍ୟାମେରା ସମ୍ମୁଖକୁ, ଆପଣମାନଙ୍କର ଅତି ପ୍ରିୟ, ଯିଏକି ଅତୀତର ଯାହାକି ରିଅଲିଟି ଶୋ ସାର୍ଥକ ଟିଭିର ଆମର ମାନଙ୍କର ସ୍ୱର ଓଡ଼ିଶାର ଯିଏ ଫାଇନାଲିଷ୍ଟ, ଯିଏ ଗ୍ରାଣ୍ଡ ଫିନାଲେରେ ଯିଏ ଜଲବା ଦେଖେଇଥିଲେ, ସେଇ ୱିନର ସ୍ୱର ଓଡ଼ିଶାର, ଯିଏ ବର୍ତ୍ତମାନ ଓଡ଼ିଶାବାସୀଙ୍କୁ ସଙ୍ଗୀତର ଯାଦୁରେ କିମିଆ କରିଚାଲିଛନ୍ତି। ଦେଖନ୍ତୁ, ମୁଁ କ୍ୟାମେରା ବୁଲେଇ ଦେଉଛି, କେହି ନୁହନ୍ତି, ନାଁ କହିବା ପୂର୍ବରୁ ନନ୍ଦିନୀ ଅପା। ଫ୍ରେଣ୍ଡସ୍, ଆମେ ବହୁତ ସାରା କଥା ହେବା। ନନ୍ଦିନୀ ପ୍ରଥମେ ସ୍ୱାଗତ କରିବା। ନନ୍ଦିନୀ, welcome କରୁଛି ଚ୍ୟାନେଲକୁ।
Thank you, thank you sir.
ଆଉ ଫ୍ରେଣ୍ଡସ୍, ଆପଣମାନେ ତ ଜାଣିଛନ୍ତି ଅଲରେଡ଼ି, ଚ୍ୟାନେଲ୍ ଯେଉଁମାନେ ଦେଖୁଛନ୍ତି, ଆଉ ଥରେ ପୁଣି ଆପଣମାନଙ୍କୁ ମୁଁ ଦୋହରି ଦେଉଛି, ରିମାଇଣ୍ଡ କରିଦେଉଛି, ଇଏ ହେଉଛନ୍ତି ମୋ ଗାଁ ଭଉଣୀ। ତାଙ୍କ ଘର ହେଉଛି ଖଲିକୋଟ, ମୋ ଘର କବି ସୂର୍ଯ୍ୟନଗର। ପ୍ରଥମେ ଘର କୋଉଠି ନନ୍ଦିନୀ? Proper address? Khallikote.
Khallikote, Keshpur.
Keshpur. ଯାହା ହଉ, ଆଜି ଭାଇ ଭଉଣୀର ମିଳନ ହେଇଗଲା, ବହୁତ ବଡ଼ ଖୁସିର କଥା। ଆଉ ମୁଁ ବି ନନ୍ଦିନୀର ବହୁତ ବଡ଼ ଫ୍ୟାନ୍ ଥିଲି ଯେତେବେଳେ ସ୍ୱର ଓଡ଼ିଶାର ଗୀତ। ତ କେମିତି ଆମେ ଅତୀତକୁ ଫେରିବା, ସ୍ୱର ଓଡ଼ିଶାର ସେଇ ଯେଉଁ ମାହୋଲ କେମିତି ଥିଲା, କେତେ ଖୁସି ଅନୁଭବ ହେଇଥିଲା ଯେତେବେଳେ ଡିକ୍ଲାର ହେଇଗଲା ଯେ ଫାଇନାଲିଷ୍ଟର ୱିନର ହେଉଛନ୍ତି ନନ୍ଦିନୀ ବେହେରା?
ବହୁତ ଭଲ, ବହୁତ ଭଲ ଥିଲା ସେ ଜର୍ଣ୍ଣି। ବଟ୍ ତାଠୁ ଏଇଠିକି ଆସିକି, ଯାତ୍ରାକୁ ଆସିକି ମତେ ବହୁତ ଭଲ ଲାଗୁଛି। ବହୁତ ଭଲ ଅଛି ଯାତ୍ରା, ତାଠୁ ବେଟର ଅଛି ଯାତ୍ରା।
ଯାତ୍ରାରେ ହଜାର ହଜାର ସଙ୍ଗୀତ ପ୍ରେମୀଙ୍କ ହୃଦୟରେ ଜାଗା ବାନ୍ଧିବାର ଯେଉଁ ଅପରଚ୍ୟୁନିଟି ଦେଇଛି ଆଜି ଯାତ୍ରା ସମ୍ରାଟ ତୁଳସୀ ଗଣନାଟ୍ୟ, ସେଇ ଟିମ୍କୁ ନେଇକି ସର୍ବପ୍ରଥମେ କ'ଣ କହିବ?
ହଁ, ଟିମ୍ ଆମର, ଟିମ୍ରେ ତ ସମସ୍ତେ ସପୋର୍ଟ କରନ୍ତି, ତାପରେ ମାଲିକ ବି ବହୁତ ସପୋର୍ଟ କରନ୍ତି, ତାପରେ ସମସ୍ତେ ବହୁତ କୋଅପରେଟିଭ, ବହୁତ ଭଲ ସମସ୍ତେ। ଆଉ ସବୁ ଆର୍ଟିଷ୍ଟ, ସମସ୍ତେ ମ୍ୟୁଜିସିଆନ, ସମସ୍ତେ ମୋତେ ବହୁତ ଭଲ ପାଆନ୍ତି।
ନିଶ୍ଚିତ ଭାବେ ଜଣେ ସଙ୍ଗୀତର ଯାଦୁଗରୀ, କୋକିଳ କଣ୍ଠି, ଏତେ ସୁନ୍ଦର ସଙ୍ଗୀତ, କେମିତି କ'ଣ ମାନେ ମାନସିକ ସ୍ତରରେ ପ୍ରସ୍ତୁତ ହୁଅନ୍ତି ଗୀତ ପାଇଁ, କେତେ ସମୟ ଦିଅନ୍ତି ଦିନରେ?
ହଁ, ଘରେ ଥିଲାବେଳେ ପ୍ରାକ୍ଟିସ୍ କରେ ମର୍ଣ୍ଣିଂ 6:30, 6:30ରୁ 9:30 ପର୍ଯ୍ୟନ୍ତ କରେ। ଆଉ ଇଭିନିଂରେ ବି ସେଇ 6ଟାରୁ 9ଟା ପର୍ଯ୍ୟନ୍ତ କରୁଥାଏ। ବଟ୍ ଯାତ୍ରାରେ ତ ଟାଇମ୍ ହେବନି ନା, ତ କିଛି ସମୟ ବାହାର କରି କରିବାକୁ ପଡ଼ୁଛି, ନହେଲେ ସେ ଭଏସ୍ ରହିବନି, ଭଏସ୍ ରହିବନି, କରିବାକୁ ପଡ଼ୁଛି ଏମିତି ଆଉ।
ଏଇ ଯୋଉ ସଙ୍ଗୀତ ଗୀତ କାହା ପାଖରୁ ଶିଖିଥିଲ?
ମୁଁ ଫାର୍ଷ୍ଟ ମୋ ବାପା ବୋଉଙ୍କଠୁ ଶିଖିଥିଲି। ବାପା ବୋଉ ହିଁ ଦୁନିଆକୁ ଆଣିଲେ ମୋତେ। ତାପରେ ଛତ୍ରପୁର ଗୁରୁ ଶ୍ରୀ ଗଣେଶ ପଟ୍ଟନାୟକଙ୍କ ପାଖରେ ଶିଖିଲି। ତାପରେ ରିଆଲିଟି ଶୋକୁ ଗଲି। ତାପରେ ଇଚ୍ଛା ହେଲା ଯାତ୍ରାକୁ ଆସିବାକୁ। ସେମିତି କିଛି ପରିସ୍ଥିତି ଏମିତି ବାଧ୍ୟ କଲା ଯେହେତୁ ଆସିବାକୁ, ତ ପଳେଇ ଆସିଲି। ବଟ୍ ଏଠି ଠିକଠାକ ଅଛି ମୁଁ। ଫିଲ୍ମ ଇଣ୍ଡଷ୍ଟ୍ରି ଅପେକ୍ଷା ଏଇଠି ମୁଁ ବହୁତ ବଢ଼ିଆ ସେ ଅଛି।
ଯେତେବେଳେ ଯାତ୍ରାକୁ ଏଣ୍ଟ୍ରି କଲେ, ପ୍ରଥମ ଯାତ୍ରା ଅନୁଷ୍ଠାନ କ'ଣ ଥିଲା?
ପ୍ରଥମେ ଥିଲା ଧଉଳି ଗଣନାଟ୍ୟ। ଧଉଳି ଗଣନାଟ୍ୟରେ ଥିଲା। ସେତେବେଳକୁ ମତେ ନେଇଥିଲେ ମାନସ ଜେନା, ନେଇଥିଲେ ମାନସ ଜେନା।
ସିଙ୍ଗର।
ହଁ, ସିଙ୍ଗର ମାନସ ଜେନା ନେଇଥିଲେ। ତାପରେ ଏଠିକି ସମସ୍ତେ ଯେତେବେଳେ ଜାଣିଲେ ମୁଁ ଯାତ୍ରାକୁ ଆସିଛି ବୋଲି, ତାପରେ ଏବେ ସମସ୍ତେ ଡାକୁଛନ୍ତି ଏମିତି। ତୁଳସୀରେ ବି ଅଛି।
ସମ୍ରାଟ ତୁଳସୀ ଗଣନାଟ୍ୟର କ'ଣ ରହିଛି ନାଟକର ଗୀତ, କୋଉ କୋଉ ନାଟକର ଗୀତ ହୃଦୟସ୍ପର୍ଶୀ ଅଛି?
ଅଛି, ଆପଣମାନେ ସମସ୍ତେ ଦେଖିଥିବେ ସରୁନି ଗପ କି ସରୁନି ପାପ, ସେଥିରେ ହାତ ଧରି ବାଟ ଚାଲୁଥିବ ଗୋଟେ।
ଭାଇରାଲ ଭିଡିଓ ହେଇଯାଇଛି।
ଆଉ ସେଟା ଟିକେ ଭାଇରାଲ ହେଇଥିଲା।
ଆଫ୍ଟର 1 ମିଲିୟନ।
ହଁ, 1 ମିଲିୟନ। ଏତେ ସେଇଟା ଗୋଟେ ଅଛି। ଓଭରଅଲ୍ ସବୁ ଗୀତ ବହୁତ ଭଲ ଅଛି। ସବୁ ଗୀତ ସାର୍, ମିର୍ ସାର୍ଙ୍କର ଗୀତ, ବିକାଶ ସାର୍ଙ୍କର ଗୀତ, ବହୁତ ସମସ୍ତଙ୍କର ଗୀତ ବହୁତ ବଢ଼ିଆ ଅଛି। କାହାର ଗୋଟେ ଗୀତ ଖରାପ ନାହିଁ।
ଯେତେବେଳେ ଗୀତ ମଞ୍ଚ ଉପରେ ଗାଇବା ସମୟରେ ତଳେ ଦର୍ଶକ ମାନେ ଏନକରେଜ କରନ୍ତି ଜୋରଦାର ତାଳି ସହିତ, ଆହୁରି ସେମାନେ ପ୍ରୋତ୍ସାହନ କରନ୍ତି, ପ୍ରେରଣା ଦିଅନ୍ତି, ତ କେମିତି ଫିଲ୍ ହୁଏ ଆଜ୍ ଏ ସିଙ୍ଗର?
ମତେ ଏମିତିରେ ଫାର୍ଷ୍ଟ ଅଫ ଅଲ୍ ମୁଁ ସମସ୍ତଙ୍କୁ କହିନିଏ, ମତେ ବହୁତ ଡର ଲାଗେ। ବହୁତ ଦର୍ଶକ ଦେଖିଲେ ମତେ ବହୁତ ଡର ଲାଗେ। ଟିଭିରେ ଗାଇବାଟା ଅଲଗା, ଟିଭିରେ ଗାଇବାଟା ଅଲଗା, ଆଉ ଲାଇଭରେ ସମସ୍ତଙ୍କ ଆଗରେ ଗାଇବାଟା ବହୁତ ଅଲଗା।
ଡର ଲାଗେ।
ଫାର୍ଷ୍ଟ ଫାର୍ଷ୍ଟ ତ ମତେ ଡର ଲାଗୁଥିଲା, ଏବେ ବି ଡର ଲାଗୁଛି ମତେ, ହେଲେ ବି ଯାଉଛି, ଫେସ୍ ଟୁ ଫେସ୍ ଗାଇକି ଆସୁଛି, ସେଟା ମୋ ପାଇଁ ବହୁତ ବଡ କଥା।
ଓଲିଉଡ ସିନେମା ଜଗତ, ଓଡ଼ିଆ ସିନେମା ଜଗତ, ଚଳଚ୍ଚିତ୍ର ଦୁନିଆର କୋଉ ଫିଲ୍ମରେ କାମ କରିଛନ୍ତି, ଗୀତ ଗାଇଛନ୍ତି?
ନା, ଏପର୍ଯ୍ୟନ୍ତ ଫିଲ୍ମରେ ଗାଇନି।
ଆଲବମ କି ନିଜର କିଛି?
ଆଲବମ, କିଛିଟା ଆଲବମ ହେଇଛି, ଆଉ ଫିଲ୍ମ ପାଇଁ ଅଫର ଆସିଥାଉଛି, ବଟ୍ ଯାତ୍ରାରେ ଯେହେତୁ ଅଛି ଯିବାଟା ଅସମ୍ଭବ।
ସମୟ।
ସମୟ ଅଭାବ। ତାପରେ ପର୍ସନାଲି ମତେ ଫିଲ୍ମରେ ଗାଇବାକୁ ଇଚ୍ଛା ନାହିଁ, ଗାଇବାକୁ ଇଚ୍ଛା ନାହିଁ।
ନିଶ୍ଚିତ ଭାବେ ମାନେ
ଏଇଠି ମୁଁ ବହୁତ ଖୁସି ଅଛି। ଏଇଠି ମତେ ଲାଇଭରେ ଗାଇକି ଯୋଉ ଖୁସିଟା ମିଳୁଛି, ବୋଧେ ପିକ୍ଚରରେ ଗାଇଲେ ମତେ ସେତେଟା ଖୁସି ମିଳିବନି। ମତେ ବହୁତ ଭଲ ଲାଗୁଛି ଏଠି।
ଯେହେତୁ ଆଜି କ୍ୟାମେରା ସମ୍ମୁଖକୁ ଆସିଛନ୍ତି ମୋ ଗାଁ ଭଉଣୀ, ତ ଆଶା କରିବି ଯୋଉ ଗୀତ ଭାଇରାଲ ହେଇଛି ସେଇ ଗୀତର ଟିକେ ଝଲକ ଟିକେ ଅଡିଏନ୍ସ ମାନେ ଶୁଣିବେ ଫ୍ୟାନ ମାନଙ୍କ ପାଇଁ।
ହଁ, ଠିକ ଅଛି।
ଏଠି ତ ୱିଦାଉଟ୍ ସ୍କେଲରେ ଗାଇ ହଉନି, ତଥାପି ଯେହେତୁ ଫ୍ୟାନ ମାନଙ୍କର ଗୋଟେ ଖୁସି ପାଇଁ।
ଆଚ୍ଛା। ହାତ ଧରି ବାଟ ଚାଲୁଥିବ, ଟିକେ ଟିକେ ଭଲ ପାଉଥିବ, ହାତ ଧରି ବାଟ ଚାଲୁଥିବ, ଟିକେ ଟିକେ ଭଲ ପାଉଥିବ, ଏମିତି ରହିବ ଜୀବନ ସଦା, ଏମିତି ରହିବ ଜୀବନ ସଦା, ତୁମ ଛାଇ ମତେ ଛୁଁଥିବ।
ୱା ୱା ୱା, କେତେ ସୁନ୍ଦର ଗୀତ ସତରେ। ଏ ଗୀତ ଶୁଣିବା ପରେ ସଙ୍ଗୀତ ପ୍ରେମୀ ନିଶ୍ଚିତ ଭାବେ ଜାଣିପାରିବେ ଯେ ସେମାନଙ୍କର ଆଜି ମୁଁ ତ ଭାବୁଛି ମୋ ଆଶା ପୂରଣ ହେଇଯାଇଛି, ମୋ ଡ୍ରିମ୍ ଫୁଲଫିଲ୍ ହେଇଯାଇଛି, ଆଉ ଗାଁ ଭଉଣୀକି ପାଖରେ ପାଇଗଲି। ଆଉ ସ୍ୱାସ୍ଥ୍ୟ ଟିକେ ବର୍ତ୍ତମାନ କଣ୍ଡିସନ ଭଲ ଅଛି, କାଲି ଆସିଥିଲି, ଟିକେ ସ୍ୱାସ୍ଥ୍ୟ ଯେହେତୁ ପାଣିପାଗ କେମିତି ଆଡଜଷ୍ଟ କରିବାକୁ ପଡୁଛି। ଆମେ ଘରେ ଥିଲେ ପୁରା ଏକଦମ ବିନ୍ଦାସ ରହୁଛନ୍ତି, କିନ୍ତୁ ଏଇ ଯୋଉ ଆମେ ଓଡ଼ିଶାର କୋଣ ଅନୁକୋଣକୁ ଯାଆନ୍ତି, ପାଣିପାଗ ସହିତ କେମିତି ଖାପ ଖୁଆଇ ଚଳିବାକୁ ପଡୁଛି, ୟାକୁ ନେଇ କଣ କହିବ?
ଆକ୍ଚୁଆଲି 5 ଡେକୁ ଥରେ, 5 ଡେଜକୁ ଥରେ ଚେଞ୍ଜ ହଉଛି ନା, ପାଣି ଚେଞ୍ଜ ହଉଛି ଆମର, ତ ଗରମ ଫୁଟା ପାଣି ପିଇବାକୁ ପଡୁଛି। ହଁ, ଥଣ୍ଡା ପାଣି ପିଇଲେ ଭଏସ ପ୍ରୋବ୍ଲେମ ହଉଛି। ତାପରେ ବିସ୍ଲେରୀ ୱାଟର ଯଦି ଥାଏ, ବିସ୍ଲେରୀ ୱାଟର ହିଁ ପିଏ, ଆଉ ନହେଲେ ଅଦର ପାଣି କିଛି ପିଇ ହୁଏନି ଟୋଟାଲି। କୋଉଠି ପାହାଡିଆ ଜାଗା ପଡିଯିବ, କଣ ପଡିଯିବ, ଭଏସ ପ୍ରୋବ୍ଲେମ ହୁଏ।
ଭଏସ।
ହଁ, ବହୁତ ପ୍ରୋବ୍ଲେମ ହୁଏ। ପାଣି ଫୁଟେଇବାକୁ, ମାନେ ଫୁଟେଇବାକୁ ପଡେ, ଫୁଟେଇକି ହିଁ ପିଏ ପାଣି, ନହେଲେ ନାହିଁ ଅଦର ପାଣି ପିଇଲେ ଭଏସ ଖରାପ ହେଇଯାଏ।
ଏମିତି ଲାଇଫରେ ଯାତ୍ରା କ୍ୟାରିୟର ହଉ କିମ୍ବା ଅନ୍ୟ ମେଲୋଡି ସମୟରେ ହଉ, ଯେତେବେଳେ ଗୀତ ଗାଇବା ସମୟରେ ଏମିତି କିଛି ଇନସିଡେଣ୍ଟ ଫେସ୍ କରିଛ କି, ଭଏସ ଟିକେ ସାଥ ଦେଇନି, ଦେହ ଖରାପ ହେଇଯାଇଛି, ଗୀତ ଗାଇବା ପାଇଁ ଅନକମ୍ଫର୍ଟ, ଅନଇଜି ଫିଲ୍ ହେଇଛି କେବେ?
ନା, ଯେହେତୁ ମୁଁ ସବୁବେଳେ ପ୍ରାକ୍ଟିସ କରେ, ଭଏସ କେବେ ପଡିନି। ଦେହ ବହୁତ ମାନେ ଖରାପ ହେଇଛି ଦେହ, ଯେହେତୁ ଆଗରୁ ଏକ୍ସପିରିଏନ୍ସ ନାହିଁ, ଯାତ୍ରାର ଏକ୍ସପିରିଏନ୍ସ ନାହିଁ ଯେହେତୁ, ସେଥିପାଇଁ ଦେହ ବହୁତ ବାର ଖରାପ ହଉଛି। ତାପରେ ଏବେ ଏବେ ଟିକେ ଟିକେ ଚାଲିଛି, ସେମିତି ଚାଲିଛି।
ପ୍ରଥମେ ଧଉଳି ଏଣ୍ଟ୍ରି କଲା ପରେ, ଧଉଳି ପରେ କୋଉ ପାର୍ଟି ଗଲ?
ଧଉଳି ପରେ ତୁଳସୀ ଆସିଛି।
ତୁଳସୀ। ତୁଳସୀ କଣ୍ଟିନ୍ୟୁ ଚାଲିଛି।
ତୁଳସୀ କଣ୍ଟିନ୍ୟୁ ଚାଲିଛି।
ଭବିଷ୍ୟତ ପାଇଁ କଣ ଲକ୍ଷ୍ୟ ରହିଛି? ଯାତ୍ରାକୁ ନେଇକି କ୍ୟାରିୟର କରିବାର ଅଛି ନା ଅନ୍ୟ କିଛି ଲକ୍ଷ୍ୟ ରହିଛି? ଫ୍ୟାନ ମାନେ ଯାହା ଜାଣିବେ ସିକ୍ରେଟ।
ଫ୍ୟାନ ମାନଙ୍କୁ କହିଦଉଛି, ଆର ବର୍ଷ ମୋର ବାହାଘର ହଉଛି, ତମେ ସମସ୍ତେ ଆସିବ।
ସରପ୍ରାଇଜ। ଯାଉ, ଆଉ ଯିଏ ବୋଧେ ବାହା ହେବେ ନିଶ୍ଚୟ ସେ ହେବେ ଭାଗ୍ୟବାନ। ଯାଉ, ଏତେ ସୁନ୍ଦର ସରସ୍ୱତୀଙ୍କର ଦାନ, ଯାହାକି ଆମର ସେକେଣ୍ଡ ନମିତା ଅଗ୍ରୱାଲ କହିଲେ ଅତ୍ୟୁକ୍ତି ହେବନି। ନମିତା ଆପାଙ୍କ ଆମେ ଶୁଣିଛୁ ଯାହା ସ୍ୱର ଓଡ଼ିଶାର, ନମିତା ଆପାଙ୍କର ବହୁତ ଗୀତ ବି ଗାଇଥିଲେ ଯେତେବେଳେ। ଅନ୍ୟ ନିଜ ମନପସନ୍ଦର ଆଦର୍ଶ କାହାକୁ ଫଲୋ କର, କାହା ଗୀତକୁ ଭଲ ପାଅ, ଏମିତି ଗୁନଗୁନିଆ ସମୟରେ, ନିରୋଳା ସମୟରେ କାହା ଗୀତ ଶୁଣିବା ପାଇଁ ଭଲ ପାଅ?
ମୁଁ ବହୁତ ଫଲୋ କରେ ହିନ୍ଦୀ ଇଣ୍ଡଷ୍ଟ୍ରିରେ ଶ୍ରେୟା ଘୋଷାଲଜୀଙ୍କୁ ବହୁତ ଫଲୋ କରେ, ତାପରେ ଲତାଜୀଙ୍କୁ ବହୁତ ଫଲୋ କରେ।
ସ୍ୱର୍ଗ।
ଆଉ ହଁ, ତାପରେ ଆଉ ଓଡ଼ିଆ ଇଣ୍ଡଷ୍ଟ୍ରିରେ କହିଲେ ଇରା ମହାନ୍ତି, ଇରା ମହାନ୍ତି ଜି, ତାଙ୍କୁ ହିଁ ଫଲୋ କରେ। ଆଉ
କଣ କଣ ମେଲୋଡି ଏ ବର୍ଷ ପ୍ରିପେୟାର କରିଛ ଫ୍ୟାନ ମାନଙ୍କ ପାଇଁ ଯାତ୍ରା ମଞ୍ଚରେ ମେଲୋଡି?
ମେଲୋଡି ଅଛି, ତେରେ ନାମର କିଛି ସଙ୍ଗ ଅଛି, ସେ ସବୁ ଗାଉଛି। ଆଉ ମୋ ସହିତ ଯିଏ କୋ ସିଙ୍ଗର ଅଛନ୍ତି ସଞ୍ଜୟ, ରାଜା, ଏମାନଙ୍କ ସହିତ ଡୁଏଟ୍ କିଛିଟା ଗାଉଛି। ତାପରେ ଯାହା ଅଡିଏନ୍ସର ଫରମାଇଶ ଯାହା ରହୁଛି, ତାକୁ ଫୁଲଫିଲ୍ କରିବାକୁ ପଡୁଛି।
କୋଉ ଟାଇପର ଗୀତ ନିଜକୁ କମ୍ଫର୍ଟ ଲାଗେ?
ମତେ ସବୁବେଳେ ରୋମାଣ୍ଟିକ ଭଲ ଲାଗେ ଆଉ ସ୍ୟାଡ୍ ସଙ୍ଗ ବହୁତ ଭଲ ଲାଗେ।
ଏ ବର୍ଷର ଭାଇରାଲ ସଙ୍ଗ ପୁଣି ଚର୍ଚ୍ଚାକୁ ପଳେଇ ଆସିଲ ଗାଇକି, ଝୁଲ ରେ ନିତାଇ ଝୁଲ। ଖୁବ କମ ଦିନ ଭିତରେ ସେ ଗୀତ ଯାହା ହଉ ରିହାର୍ସ କରିକି କମ ଦିନରେ ଉପସ୍ଥାପନ କରିବାଟା କିଛି ମାନେ କମ ବଡ କଥା ନୁହଁ। ତ ସେଇ ଝୁଲ ରେ ନିତାଇ ଝୁଲର ଟିକେ ଛୁଙ୍କ ହେଇପାରିବ କି ଫ୍ୟାନ ମାନଙ୍କୁ?
ଭୁଲ ଥିଲେ କ୍ଷମା କରିବେ।
ଚଳିବ, ଯେହେତୁ ୱିଦାଉଟ୍ ସ୍କେଲରେ ଜଣେ ସିଙ୍ଗର ଗାଇବାଟା ବହୁତ କଷ୍ଟ, ତଥାପି ଯାହା ବି ହେଲେ ଚଳିବ। ଆଉ I think ଯାହା ବି ହେବ ତମେ ବେଷ୍ଟ ପରଫର୍ମାନ୍ସ ଦେବ, ମୁଁ ଜାଣିଛି।
ଆଚ୍ଛା, ହଉ, ଠିକ ଅଛି।
ମଦ ପିଇବି, ମତେ ଟଙ୍କା ଦେ, ମୁଁ ମଦ
ଝୁଲ ରେ ନିତାଇ ଝୁଲ, ମୋ ଗୌରାଙ୍ଗ ସୁନ୍ଦର ପରି ଝୁଲ,
ସବୁବେଳେ ମଦ ପିଇବା।
ଝୁଲ ରେ ନିତାଇ ଝୁଲ, ମୋ ଗୌରାଙ୍ଗ ସୁନ୍ଦର ପରି ଝୁଲ, ଝୁଲି ଝୁଲି ଆସେ ନଦିଆ ଦାଣ୍ଡରେ, ଝୁଲି ଝୁଲି ଆସେ ନଦିଆ ଦାଣ୍ଡରେ, ହେଇଛି ସେ ଗୁଲୁ ଗୁଲୁ ଗୋର ଚାନ୍ଦ ମୋର, ହେଇଛି ସେ ଗୁଲୁ ଗୁଲୁ, ଝୁଲ ରେ ନିତାଇ ଝୁଲ, ମୋ ଗୌରାଙ୍ଗ ସୁନ୍ଦର ପରି ଝୁଲ।
ୱେଲ୍, ବଢିଆ, ବହୁତ ବଡ଼ ସୁନ୍ଦର। ଆଉ ସର୍ବପରିଶେଷରେ ଯାତ୍ରାକୁ ଭଲ ପାଉଥିବା ଅଗଣିତ ଯାତ୍ରା ପ୍ରେମୀମାନଙ୍କୁ କ'ଣ କହିବ?
ମୋର ଆଉ କଣ କହିବାର ଅଛି?
ସବୁ କିଛି କହିସାରିଲେଣି, ଲାଇଫ ଷ୍ଟାଇଲ ବି, ଆଉ ସିକ୍ରେଟ କଥା କହିଦେଲେ ନେକ୍ସଟ ଇୟର ଆଗାମୀ ସିଜନରେ ବାହାଘର ହେବାକୁ ଯାଉଛି।
ବାହାଘର ହବାକୁ ଯାଉଛି।
ଜ୍ୱାଇଁ ବାବୁ କ'ଣ କରନ୍ତି?
ସେ ଅଛନ୍ତି, ଇଞ୍ଜିନିୟର ଅଛନ୍ତି।
ସେଇଥିପାଇଁ ତ କହିଲି, ଯିଏ ଭାବେ ସେ ଲକି। ଡେଫିନେଟଲି ଆପଣମାନେ ଦେଖିପାରିଲେ। ଆଉ ନନ୍ଦିନୀ ମ୍ୟାଡ଼ାମଙ୍କ ସହିତ ବି ଆପଣଙ୍କର କଥାବାର୍ତ୍ତା, ତାଙ୍କର ଶୈଳୀ, ଜୀବନଶୈଳୀ ବିଷୟରେ ଆପଣମାନେ ଜାଣିପାରିଲେ, ବହୁତ ଖୁସି ଲାଗିଲା। ଆଜି ନନ୍ଦିନୀ ସମୟ ଦେଇଛ।
Thank you so
ନାଟକ ମଝିରେ ସମୟ ଦେବାଟା ବହୁତ ବଡ଼ କଥା। ବହୁତ ବହୁତ ଧନ୍ୟବାଦ। ଆଉ ଆଜି ଗାଁ ଭାଇ ଭଉଣୀ, ଗଞ୍ଜାମ ମାଟି, ଉଭୟ ଗଞ୍ଜାମ ମାଟି, ମାତ୍ର 30-40 କିଲୋମିଟର ଦୂର। ଗଞ୍ଜାମ ଫ୍ୟାନ୍ ମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ ନନ୍ଦିନୀକୁ ବହୁତ ଭଲ ପାଇବା ଦିଅନ୍ତୁ। ସେ ତ ବହୁତ ଗୋଟେ ଶୀର୍ଷରେ ପହଞ୍ଚି ଯାଇଛି ଅଲରେଡି, ଆଉ ଆହୁରି ଯେମିତି ଆଗକୁ ନାଁ କରିବେ ଯାତ୍ରା ସର୍କଲରେ, ଓଲିଉଡରେ। ସମୟ ଏମିତି ସମୟ ଆସିବ, ବଲିଉଡରେ ବି ଚାନ୍ସ ମିଳିପାରେ।
କିଏ କହିପାରିବ?
ଫ୍ୟୁଚର is ଅନସର୍ଟନ, ସମୟ ବହୁତ ବଳବାନ, ଆଉ ନିଶ୍ଚିତ ଭାବେ ସୁଯୋଗ ମିଳିବ। ବହୁତ ବହୁତ ଧନ୍ୟବାଦ। ସର୍ବପରିଶେଷରେ wish you all the very best. Jay Jagannath, Jay Jagannath, Jay Jagannath.